ଆଶ୍ଚର୍ଯ୍ୟ ପୃଥିବୀରେ ଆଜ ତାଙ୍କ ପ୍ରଭା ଦେଖାଦେଲା। କାହିଁ ପାଇଁ ରାତ୍ରରେ, କାହିଁ ପାଇଁ ରାତ୍ରରେ ଆସିଅଛ, କି କାର୍ଯ୍ୟ ଏଠାରେ କାହିଁ? ମାୟାବୀ ଚୋର ଲମ୍ପଟ, ଭାବିଥିଲୁ ଭାବିଥିଲୁ ଏ ରାଜା ଦଶରଥ ରୂପେ ଆସି ଦ୍ୱାର ହେ, କିଏ ତୁମେ ମାତା? କିଏ ତୁମେ ମାତା, ଆସିଅଛ ଗଡ଼ ଦ୍ୱାର ହେ, କିଏ ତୁମେ ମାତା? କି କାରଣେ ଗଡ଼ ମଧ୍ୟେ କରୁଛ ବିହାର ହେ, କିଏ ତୁମେ ମାତା? କିଏ ତୁମ୍ଭେ ଆଉ କାହିଁ ପାଇଁ ଏତେ ରାତ୍ରେ ଏହି ଗଡ଼ ମଧ୍ୟେ ଆସିଅଛ ତୁମେ?
ହନୁମାନ। ନାମ ମୋର ଅଟଇ କୌଶଲ୍ୟା, ଅଯୋଧ୍ୟାରେ ଘର। ଆସିଅଛି ଦେଖିଯିବି ଶ୍ରୀରାମ ଲକ୍ଷ୍ମଣ।
ଓ, ଅଯୋଧ୍ୟା ଦେଶରେ ଘର, କୌଶଲ୍ୟା ନାମ ତୁମ୍ଭର, ଅଯୋଧ୍ୟା ଦେଶରେ ଘର। ଅଛ। କି କାରଣେ ଗଡ଼ ମଧ୍ୟେ କରିଛ ପ୍ରବେଶ ହେ, କିଏ ତୁମେ ମାତା? ହାତୀ ଶାଳ ଘୋଡ଼ା ଶାଳ ହୋଇଥାନ୍ତେ ମାଳ ମାଳ, ହାତୀ ଶାଳ ଘୋଡ଼ା ଶାଳ। ଅଯୋଧ୍ୟାରୁ ହାତୀ ଘୋଡ଼ା ଚୀର୍ଣ୍ଣେ ଗଲେ ନିର୍ଣ୍ଣ ହେ, କିଏ ତୁମେ ମାତା? ତେବେ ଠିକ ଅଛି ମାତା, ଯଦି ତୁମର ପୁତ୍ର ଶ୍ରୀରାମ ଲକ୍ଷ୍ମଣକୁ ଦେଖିବାକୁ ଚାହୁଁନ୍ତି, ତାହେଲେ କିଛି କ୍ଷଣ, କିଛି କ୍ଷଣ କରନ୍ତୁ ବିଶ୍ରାମ। ଏଇ ତ ଆସୁଛନ୍ତି ଭକ୍ତ ବିଭୀଷଣ। ଆଦେଶ ପାଇଲେ, ଆଦେଶ ପାଇଲେ ଛାଡ଼ିଦେବି ଗଡ଼ ଦ୍ୱାର, ଆଉ ଆନନ୍ଦରେ ଦେଖିଯିବ ପୁତ୍ର ଶ୍ରୀରାମ ଲକ୍ଷ୍ମଣକୁ।
ତେବେ ମୁଁ ଆସୁଅଛି।
ତେବେ ଆସିପାରନ୍ତି ମାତା, ତେବେ ଆସିପାର।
ରେ ମାୟାବୀ, ବହୁ କପଟି ତୁ, ମାୟା ବଳେ ମାତା କୌଶଲ୍ୟା ରୂପକୁ ଧରି ଆସିଅଛୁ এই ଗଡ଼ର ମଧ୍ୟ। ଭାବିଥିଲୁ ଛାଡ଼ିଦେବି, ଛାଡ଼ିଦେବି, ଛାଡ଼ିଦେବି ଏଇ ଗଡ଼ର ଦ୍ୱାରକୁ ମୁଁ। କହୁଅଛି ଯାହା ମୁହିଁ ବଖାଣି, ଲଙ୍କପତି ଶୁଣ ବାଣୀ। ଲଙ୍କପତି ଶୁଣ ମୋ ବାଣୀ, କହୁଅଛି ଯାହା ମୁହିଁ ବଖାଣି, ଲଙ୍କପତି ଶୁଣ ମୋ ବାଣୀ। ଏ ଆସିଥିଲେ କୌଶଲ୍ୟା ନାରୀ, ପଳାଇଲା ଜୀବନ ଧରି। ଏ ଆସିଥିଲେ କୌଶଲ୍ୟା ନାରୀ, ପଳାଇଲା ଜୀବନ ଧରି। ତୁମ ଆସିବାର କରିଲି ପ୍ରକାଶ, ତୁମ ଆସିବାର କରିଲି ପ୍ରକାଶ। ଏ କହୁଥିଲା କେତେ ମୁହଁକୁ ଟାଣି, ଲଙ୍କପତି ଶୁଣ ବାଣୀ। ଲଙ୍କପତି, ହେ ସଦାଶିବ ଗୀତେ କହଇ, ବଚନ ମୋ ସତ୍ୟ ଅଟଇ। ସଦାଶିବ ଗୀତେ କହଇ, ବଚନ ମୋ ସତ୍ୟ ଅଟଇ। ଶ୍ରୀରାମ ଲକ୍ଷ୍ମଣ ନ ଦେଖିଣ ନେତ୍ରେ। ଲଙ୍କପତି, ଶ୍ରୀରାମ ଲକ୍ଷ୍ମଣ ନ ଦେଖିଣ ନେତ୍ରେ, ଏ ଫାଟି ଯାଉଥିଲା ଛାତି ତାହାରି, ଲଙ୍କପତି। ହଁ, ଲଙ୍କପତି, ମାୟାବୀ ରାକ୍ଷସ ଆସିଥିଲେ ମାତା କୌଶଲ୍ୟା ରୂପରେ। ଶୁଣ ଆହେ ଋଷିବର, ମୋ କହିବା ଗିରା, କି କାରଣେ ଏତେ ରାତ୍ରେ କରୁଛ ବିହାର? ହେ ମହାମୁନି, ତୁମର ନାମ କଣ ଆଉ କେଉଁ ଦେଶରୁ ଆସିଅଛ? କେଉଁ ଦେଶରୁ ଆସିଅଛ, କର ତା ପ୍ରକାଶ।
ଶୁଣ ବାବା ହନୁମାନ। ତପସ୍ୱୀ କହନ୍ତି ହନୁ, ଶୁଣ ମୋ ବଚନ, ତପବଳ ଜାଣେ ମୁହିଁ ସମସ୍ତ କାରଣ। ତୁହି ରାମ ଦୂତ ତୁହି ପବନ ନନ୍ଦନ, ଛାଡ଼ି ଦିଅ ଦ୍ୱାର ଏବେ ଦେଖିବି ଶ୍ରୀରାମ। ମୋର ନାମ ଜନକ ଯେ, ମୋର ନାମ ଜନକ ଯେ, ମହର୍ଷି ଅଟଇ, ଦେଖିଯିବି ମୋର ପୁତ୍ର ଆସିଅଛି। ଶୁଣ ବାବା ହନୁ, ଛାଡ଼ି ଦିଅ ଦ୍ୱାର, ଏବେ ଦେଖିଯିବି ଶ୍ରୀରାମ ଲକ୍ଷ୍ମଣ।
ଏବେ କେଉଁ ଦେଶରୁ ଆସିଅଛ, କର ତା ପ୍ରକାଶ।
ମିଥିଳା ନଗରରୁ ଆସିଅଛି ହନୁ।
ଆରେ ଯଦି ତୁମ ଜପ ତପ ହୋଇଥାନ୍ତା ସିଦ୍ଧି, ଏ ଦେଖା ଦେଇଥାନ୍ତେ ନିଶ୍ଚୟ ପ୍ରଭୁ ଦୟାନିଧି। ଏ କି କାରଣେ ଏତେ ରାତ୍ରେ, ଏ କି କାରଣେ ଏତେ ରାତ୍ରେ କରୁଛ ବିହାର? ଏ ମିଥିଳା ନଗରେ କଣ ଅଟେ ଏ ବିଧାନ? ଏ ଯଦି ତୁମ ତପ ଜପ, ଏ ଯଦି ତୁମ ତପ ଜପ ହୋଇଥାନ୍ତା ସିଦ୍ଧି, ଦେଖା ଦେଇଥାନ୍ତେ ନିଶ୍ଚୟ ପ୍ରଭୁ ଦୟାନିଧି। ଥାଅ କିଛି କ୍ଷଣ ତୁମ୍ଭେ, ଥାଅ କିଛି କ୍ଷଣ ତୁମ୍ଭେ ଆହେ ଋଷିବର, ଏହି ବାଟେ ଆସୁଥିବେ ମୋର ଭକ୍ତ ବିଭୀଷଣ। ଆଦେଶ ପାଇଲେ ଛାଡ଼ି, ଆଦେଶ ପାଇଲେ ଛାଡ଼ି ଦେବୀ ଗଣ ଦ୍ୱାର, ଆନନ୍ଦରେ ଦେଖିଯିବ ଶିଷ୍ୟ ଶ୍ରୀରାମ ଲକ୍ଷ୍ମଣ। ତେବେ ଠିକ ଅଛି ବାବା, ତୁମେ ଏବେ କିଛି କ୍ଷଣ କରନ୍ତୁ ବିଶ୍ରାମ। ଏଇ ତ।